ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ସକାଳ ସକାଳ ତ ମାନେ ମୁଁ ଉଠି ପଡ଼ିଛି, ଆଉ ଉଠି ତ ପଡ଼ିବ ତ ଶୀତରେ ଠିଆ ହେଇଥିଲେ। ତ ଆମ ଚାନ୍ଦିନୀ ଆଜି ବାର୍ଥଡେ, ତ ସେ କିସ କରୁଛି, ବାହାରି ସାରିଲାଣି ମନ୍ଦିର ଯିବ ବୋଲି ସକାଳ ସକାଳ। କେ କେ ମନ୍ଦିର ଯିବୁ ଲୋ?
ଗୋପାଳ ଠାକୁରଙ୍କ।
ଗୋପାଳ ଠାକୁର କତିକି ଯିବ ସିଏ, ଆଉ ତାର ଭୋଗ ଡଲା ବି ସଜାଇ ଅଛି, ନେଇକି ଯିବ ସିଏ ଏବେ। ଜଲ୍ଦି ଯା, ସେଠି ବହୁତ ହେଇଯିବ। ତାର ଆସିଲେ ଫେର ମହାଦେବ କତିକି ଯିବ, ଦି ଆଡ଼େ ବି ଯିବ ସେଠି।
କାଠି କେତେଟା?
ଧୂପକାଠି ସେଠି ରଖା ହେଇଛି ଦେଖ। ବାହାରି ସାରିଲାଣି, ଏବେ ପଳେଇବ। ତାର ନୂଆ ଡ୍ରେସ୍ ବି ନେଇକି ଯିବ ସାଙ୍ଗରେ।
ଏଠି ନୂଆ ଡ୍ରେସ୍ ନେବିନି ଏଠିକି।
କିଏ ଗଲା?
ମୁଁ ମହାଦେବ କୋଟରେ ନୂଆ ଡ୍ରେସ୍ ନେବି।
ହଁ, ତୁ ଜାଗା ଠିକ ଅଛି, ସେ ଏବେ ଭାରି ପଳେଇବ। ଯା, ପଇସା ଦେଇଛୁ ନା?
ନା।
ଉଠିରେ, ଏବେ ବାହାରିକି ପଳେଇବ। ତାର ଦିନ ସକାଳ ସକାଳ ଉଠିକିନା ଗାଧି ସାରିଲା। ଯଦି ମୁଁ ହେଇଥାନ୍ତି, ମୁଁ 10ଟା ବେଳକୁ ଗାଧଥାନ୍ତି, ଯାଇଥାନ୍ତି ମଧ୍ୟ। ସେ ଗଲା ମଧ୍ୟ, ସେ ଆସିଲା ପରେ ଦେଖାଯାଉ କଣ ଅଛି। ନା ମାନେ କେତେ ଟାଇମ୍ ପରେ ଆମର ଚାନ୍ଦିନୀ ଆଇଲା। ତା ପୂଜା ଘିରିକି ଚାଲି ଆସିଲାଣି। ସେ ଶୀତରେ ଥରୁଛି। ଆଉ ତ ଆମର ମାନେ ସାନ୍ଟା ଦେଖିବା ତ କେମିତି ହଉଛି। ମୋ ମା ବାହାରି ପଡୁଛନ୍ତି, ଚାଉଳ ନେଇକି ଯିବ ପୂଜା କରିବା।
ଠାକୁର ଘର ଏମିତିଟା ରଖେ।
ମୋ ମାଉସୀ ଯେତେବେଳେ ଶୋଇଛି, ଏତେବେଳେ ଉଠି ସେ। ନା ମାନେ 9ଟା ତ ହେଲାଣି। ମୁଁ ବି ଫେର ଆଜି ସ୍କୁଲ ଯିବିନି, ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ଧରିଛି। ତେଣୁ ସୋମବାରଠୁ ଏକା ସ୍କୁଲ ଯିବି। ଇଏ ତାର ବର୍ଥଡେ, ତାର କ'ଣ କରୁଛି। ମା ଆସିଲେ ୟାକୁ ନେଇକି ଫେର ଯିବେ କେଠିକି?
ମନ୍ଦିର।
ମନ୍ଦିର ହେଲା ମହାଦେବ କତିକି। ଆଉ ଇଏ ଆମର ଦେଖ କେମିତି ହେଇଛି ବସିକି। ମୋ ମାଉସୀ ତାର ଶୋଇଛି, ଏତେ ମଜା ତାର ଉଠି ନାହିଁ। ମତେ ନା ବଡ଼ ଭୋକ ଲାଗିଲା।
ଖାଲି ଚକୋଲେଟ ଶୋଇମି।
ହଁ, ତୁ କିଏ ଦେଲା ନା କିସ? ତୁ ଦେଲା କିଏ?
ନା।
ତ କଣ ଏତିକ ଚକୋଲେଟ ଶୁଅନ୍ତିନି। ଆଉ ଚକୋଲେଟ ଆଣିକି ରଖିଛି, ପେନ୍ ଆଣିକି ରଖିଛି, ସାରକୁ ଦବ। ଦେଖାଯାଉ କଣ ହଉଛି। ନା, ମୁଁ ତ ସେତେବେଳେ ଖାଇସାରିଥିଲି। ମୋ ପୂଜା ଆସେ ଏବେ ଉଠିକି ବ୍ରସ୍ କରି ଖାଇବାକୁ ବସିଛି। ନାଇଁ, 10ଟା ହେଲା ନାଇଁ। କାକୁଡ଼ି, ପିଆଜ, ଚନାଚୁର ଭଜାଇଛି।
ଯୋଉଟା ଖୋଲା ନହେଲେ ଲୋକ ଏବେ ଖାଲି ପୂଜା କରୁଛୁ।
ହଁ, ଆଉ ସଖୀ ପିଲା ତ ପାଣି ଘାଟୁଛି ଏଠି ବସିକି। ଓଇ, ମୋ ମା ତାର ହେଲା ସବୁ ଗାଧିବେ, ତାପରେ ୟାକୁ ଆହୁରି ଥରେ ମନ୍ଦିର ନେଇକି ଯିବ। 2 ଥର ମନ୍ଦିର ସେ ବୁଲି ଆସିଲାଣି। ମନ୍ଦିର ଯିବ ନା ଥରେ କେମିତି ହେଇଯାଉଥିବ, କାଜଲ ଲିପଷ୍ଟିକ ମାରିକି ପୁରା ରେଡି। କେନେ କାହିଁକି ଯିବ ନା ସେ। ମୁଁ ତ ପାଗଳାରେ କହୁଛି ଗାଧି ନାହିଁ, ଗାଧିବି ଆଉ ଟିକେ ପରେ।
ମୁଁ ରାତିରେ ଉଠିକି
କିନ୍ତୁ ୟାକୁ ସବୁ ଚନ୍ଦି ମନ୍ଦି ଖାମି ଏଇ 2 ମିନିଟ ଖୋଇଦବ ହେଲା।
ଖୋଇଦବ।
ଖୋଇଦବ।
କିସ କହିବି?
ଖୋଇଦବ ମତେ। ଦେଖାଯାଉ କଣ ଅଛି। ନା, ମୋ ମାଉସୀ ତ ଭୁଜାନା କୁଳି ସାରିଲାଣି, ଖିଆଦିଆ ଚାଲିଛି। ମୁଁ ଚାମଚିରେ ଖାଉଛି।
ଭିଆଇପି ରେ ଛୁଆ।
ଖାଉଛି, ଚେୟାର ବସି ଯାଇଛି। ତୋର କୁଆ ଖରାରେ ବୁଲିବା, ଖାବା, ବୁଲି ଟିକେ ଖାବା। ଆଉ ଏମାନେ ଇଏ ତାର ମାନେ ଭୋକ ସମ୍ଭାଳି ପାରୁନାହିଁ। ତା ଜନ୍ମଦିନ ଭୋକ ସମ୍ଭାଳି ପାରୁନାହିଁ, ଖାବ ସିଏ କହୁଛି ମୁଁ ଖାଇଦେନି ପିଆଜ।
ଖାଇ ହବନି ତ?
ସବୁ ଖାଏ। ହଁ, ଆଉ ଆମେ ଖାଇବୁ, ଦେଖାଯାଉ କଣ ଅଛି। ଦେଖ, ମୁଁ ତ ମାନେ ରିଲ୍ସ ତ କରୁଥିଲି, ସେ ରିଲ୍ସ ବେଳେ ଦେଖେଇ ପାରୁନି। ବହୁତ ଅପେକ୍ଷା ଥିଲୁ, ମାନେ ବହୁତ ମାନେ କରିସାରିଲୁଣି। ଏବେ ମୁଁ କହେ କାଳିଆ ଭୂତୁଣୀ ରକ ହେଇଛି। ଆଇ ମୁଁ କହିବାକୁ ଭୁଲି ଯାଇଛି ଯେ ଆଇ ତାକୁ ଯିବା ପାଇଁ ଖାଇବା ପାଇଁ ଚିକେନ ଭାତ ଡାକର ପଡ଼ିଯାଇଛି ନା। ଇଏ ତ ଆମର ରିଲ୍ସ କରିଦେଲା। ମୁଁ ସବୁ ଖୋଲି ପକେଇଛି, ନହେଲେ ମୁଁ ଫଟୋ ଦେଇଦେବି, ଦେଖିନେବେ। ଆଉ ଏବେ ଯିବା ଖାଇବା ପାଇଁ, ବଟ ଭୋକ ବି ଲାଗିଲାଣି। ମୁହଁ ଫୁହ ଧୋଇ ଧୁଆକି ଯିବା। ସେଠି ପହଞ୍ଚିଲା ପରେ ଦେଖାଯାଉ କଣ ଅଛି। ମୁଁ ତ ଆସି ପହଞ୍ଚିଲିନି, ଆଉ ମୁଁ ଆସିନଥିଲି ଏତେବେଳେ। ମୋ ମାଉସୀ କାନ୍ଦି ହେଲାଣି ମୋ ଯୋଗୁ, ରାଗିକି ଅଛି ମୋ ଉପରେ। ଆଉ ଆମେ ଖାଇବାକୁ ବସି ଯାଇଛୁ। ଆମ ଆଈ ତ ସେଠି ବାଢ଼ା ବାଢ଼ି କରୁଛନ୍ତି ଆଙ୍କ ପାଇଁ। ମୋର ଯୋଉ ଭୋକ ଲାଗିଥିଲା, ଖାଇତେ ବସି ଆସିକି ନା ତ ମୋ ଆଈ ତ ତରକାରୀ ଦେଇସାରିଲାଣି, ଖାଇଦେବ ଏବେ। 2ଟା ହେଲାଣି, ମତେ ବଡ଼ ଭୋକ ଲାଗିଲା, ଖାଇସାରିଲା ଦେଖାଯାଉ କଣ ଅଛି। ନା, ମୋ ଆଈଙ୍କ ତରଫ ଆମେ ପଳେଇ ଆସି ମୋ ପୂଜା ବି ଛାଡ଼ି ଦେଇଛୁ। ଆଉ
ସାଙ୍ଗ, ତୁମେ ଉଠ ଶୀଘ୍ର।
ମା ତ ଭୋଗ ବାଣ୍ଟିବେ, ତେଣୁ ଭୋଗ ତାର ନଡ଼ିଆ ଫଡ଼ିଆ ଛୋଡୁଛନ୍ତି।
ଆମର ତ ମାନେ ଯାହାର ଜନ୍ମଦିନ ତ ସିଏ ନାହିଁ, ସିଏ ଯାଇଛି ଆଈଙ୍କ ଘରକୁ, ସିଏ କିନ୍ତୁ ତା ଦେଖା ସାକ୍ଷାତ ନାହିଁ, ସଖୀ ବିଲେଇ ବି ନାହିଁ। ଭାଇ ଆସିକି ଠିଆ ହେଇଛି। ହଁ, ବସ। ମୋ ମା ତାର ଭୋଗ ଦିଆ ନା ଦିଆ ନିଆ ତ ମୁଁ ହିଁ କରିମି। ଦେଖ ଯାଉ କଣ ହଉଛି। ମୋ ମା ତାର ଭୋଗ ବଢ଼ାବଢ଼ି କରିସାରିଲାଣି। ଆମ ବାଣ୍ଟିବାକୁ ଯାଉଛୁ ଭାଇ ଭଉଣୀ ଯିବା, ଏବେ ତିନି ଘର ବାଣ୍ଟିବା। ଆଉ ୟାର ପଇସା ହବ ଆଉ ମିଠା ଭୋଗ ଯିବା ଆସ ଦେଇକି ଆସେ। ଆମର ତ ଟ୍ୟୁସନ୍ ଛୁଟି ହେଇଗଲାଣି ଆଉ ଆମ ଚାନ୍ଦିନୀ ବର୍ଥଡେ, ତେଣୁ ହେଲା ମାଇଙ୍କ ଘରେ ବର୍ଥଡେ ପାଳନ କରାଯାଉଛି। ମୋ ଭାଇ ତାର ମୋବାଇଲ ଟିପି ଦଉଛି। ଦେଖିବା, ପୁରା ପୁରା ମସ୍ତି ସନ କରୁଛନ୍ତି। ୟାର ବର୍ଥଡେ ତ ୟାର କେବେ ପିନ୍ଧି ଦେଖାଯାଉ। ଇଏ ପୁରା ମନ ଦୁଃଖ, କାନ୍ଦିକି ବସ। କିସ ହେଇଛି? ମଜା ମସ୍ତି ଚାଲିଛି ତ ମାଇକ୍ ବଜଉଛନ୍ତି ଶୁଣୁନାହିଁ। ମାନେ ଏବେ ତ କେକ୍ ସଜାଇ ସାରିଛି, ବେଲୁନ ସଜାଇ ସାରିଛି, ଦେଖାଯାଉ।
Happy birthday to you, happy birthday to you.
Cake କାଟା ହବ, ଦେଖାଯାଉ କଣ ଅଛି। ଦେଖ ମାନେ ଏଠି ତ କେକ୍ କାଟା ଚାଲିଛି, ଏବେ ସମସ୍ତେ ଚଢି ଯାଇଛନ୍ତି। ହଁ, ସେଠି ନିଆ ଲଗା, ଏଠି ମତେ ସେଠି ଲଗା। ଲଗେଇ ପାରୁନି।
ହାତରେ ଲାଗିଯିବ।
ଲଗା। ଖାଅ। ବହୁତ ମଜା ମସ୍ତି ହେଲା। କେକ୍ ନ କାଟି ଯାଇଛି, ବେଲୁନ ଫଟୋ ହଉଛି। ଆଉ ଚାଲିଛି। ମୋ ମାଇଁ କାଟୁଛନ୍ତି। ସରିଲା। ଚାଲିଛି। ଦେଖନ୍ତୁ ତ କେକ୍ କାଟା ଶେଷ, ଆଉ କେକ୍ ନେଇକି ଆସୁଛେ ଓଜାଙ୍କୁ ଦବା ପାଇଁ ଚାଲୁଛନ୍ତି।
ନା ବେ, ରହ, ମୁଁ କହୁଛି। ଏଇ ତ ଶୁଣୁନା, କୁଆ କହିନା ରହ ବେ, ରହ, ମୁଁ ଖାଉଛି, ରହ। ଆଉ ନା ନା।
ଖିଆ ତ ଶେଷ, ଆଉ ଇଏ ତାର କଣ ଦଉଛି, ପେନ୍ ଦେଲେ।
Happy birthday କି ଏଟା କି କାହିଁ ବେ ତ ଇଏ କାହିଁ?
ସବୁ ଚାଲୁଛନ୍ତି ଆଉ ଇଏ ତାର ଖାଇ ଦଉଛି। ଘରକୁ ଆମେ ତ କେକ୍ ସରିଗଲା, ଘରକୁ ଯିବା। ଦେଖାଯାଉ କଣ। ନା ତ ମାଇଙ୍କ ତରୁ ଆସି ସାରିଲୁଣି ଆଉ ମା ଆଳୁଦମ ତରକାରୀ କରୁଛନ୍ତି, ଆଳୁଦମ ଏବଂ ରୁଟି। ଆଳୁଦମ ତ ହେଇକି ବସିଛି, ସେଠି ଡାଲମା ତ ଅଛି, ଖାଇବୁ ଆଉ ମିଠା।
ଭୋଗ ଟିକେ ଖାଇବା।
ଭୋଗ ମିଠା ସବୁ ଦିଆ ହବ ଏବେ। ଦେଖ, ଇଏ ତ ମୋ କୁଟୁର ବସି କେମିତି ତ ହଉଛି। ଆମ ମା ଭୋଗ ମିଠା ଆଳୁଦମ କାଟି ଦେଇଛନ୍ତି, ଆଉ ରୁଟି ତ ଆମେ ଖାବୁନୁ, ଆଉ ମୁଢି ଖାବୁ। ଇଏ କେମିତି ହଉଛି ତ ମୋ କୁଟୁର ସେପଟେ ଯୋଉ ଶୀତ ଏପଟେ ପଡିଛି ତ। ଆଉ ଡାଙ୍ଗକୁ ଦେଖ ତ, ଢୁଳୁଛି, ଏଇଟା ହଉଛି ଢୁଳି। ସେ ମିଠା ଖାଇଯାଉଛି ବସିକି। ୟାର ପାଗ ସେ ଶୋଇବ ବୋଲି ଖାଇଦବୁ।
ତାପରେ ଏବେ ବଡ଼ ନିଦ ତ ମାରିଲାଣି। ଆଉ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।